ଚାଲ, ଆଜି ଆମେ ଆମ୍ବ କାଟିବା, କ'ଣ ଆମ୍ବୁଲ କରିବା ପାଇଁ। ଦେଖନ୍ତୁ ଆମ୍ବ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ମୁଁ ଆମ୍ବୁଲ ପାଇଁ ଆମ୍ବ କାଟିବା। ଆମ୍ବ ଦେଖନ୍ତୁ, କେତେ ବଡ଼ ବଡ଼ ଆମ୍ବ ହେଇଛି। ମୁଁ ଆମ୍ବକୁ ଛୁରୀରେ ବି ଛଡ଼େଇ ନେଉଛି। ଆଉ ଆପଣମାନେ ପନିକିରେ ଛଡ଼େଇ ପାରିବେ, ସେମିତି କିଛି ନାହିଁ କି ପନିକିରେ ଛଡ଼େଇ ହେବନି। ପନିକିରେ ବି ଛଡ଼େଇ ହେବ, କିନ୍ତୁ ମୁଁ ଛୁରୀରେ ଛଡ଼ଉ, ଛୁରୀ ଛଡ଼େଇ ମୋତେ ବହୁତ ଭଲ ଲାଗେ। ଆଉ ଏଇ ଆମ୍ବ କାଟିବା କଥାରୁ ମନେ ପଡ଼ିଲା, ଏତେ ଆମ୍ବ ଦେଖିକି କି ଛୋଟବେଳେ ଯେତେବେଳେ ବର୍ଷା ପବନ ଜୋରରେ ହୁଏ, ସେତେବେଳେ କଣ କରନ୍ତି ନା, ଦୌଡ଼ି ଦୌଡ଼ି ଯାଆନ୍ତି ଆମ୍ବ ଗଛ ପାଖକୁ ଆମ୍ବ ତୋଳିବା ପାଇଁ। ବାପା ପାଟି କରୁଥାନ୍ତି। ଏଇଟା ତ ସମସ୍ତଙ୍କ ସହିତ ଘଟିଥାଏ। ଆଉ ସେତେବେଳେ ଛୁଆବେଳର ମଜା ଏବେ କୋଉଠୁ ଆସିବ? ଦେଖନ୍ତୁ, ଆମ୍ବରେ ବି ଟାକୁଆ ହେଇଯାଇଛି, ତ କଟୁନି ଭଲ ଭାବରେ। କାଟିବାକୁ ପଡେ। ପନିକିରେ ବହୁତ ଜଲ୍ଦି କଟିଯାଏ। ମୁଁ ତାକୁ ଛୁରୀରେ କାଟୁଛି କାଟୁଛି, ସେ କଟିବା ନା ଧରୁନି। ଦେଖନ୍ତୁ, କଟିଗଲା। କେତେ ସୁନ୍ଦର ହେଇଛି ନା? ଏ ଛୋଟବେଳେ ଦିନ କେବେ ଫେରିବନି, ନାଇଁ? କୋଇଲିରେ କେତେ ଆମେ ଖେଳୁ।
ହଳଦୀ ଗୁଣ୍ଡ ପଡ଼ିବ। ଆମ୍ବ ଧୁଆ ହବ, ଧୁଆ ହେଇ ଛଣା ହେଇକି।
ମୁଁ ଆମ୍ବ କାଟୁ କାଟୁ ମୋ ଛୁରୀ ହାତରେ ବାଜିଗଲା।
ଏଇ।
ଆପଣ ଯେତେବେଳେ ଦେଖି କାଟିବେ, ଆମ୍ବ କାଟିବେ, ଦେଖିକି କାଟୁଥିବେ। ବ୍ଲଡ଼ ବାହାରିଲା। ମୁଁ ଆମ୍ବ ନିଅ, ଫାଳ କରିକି ଫସିଗଲି।
ତମେ କାହିଁ ଫାଳ କରୁଥିଲ?
ବାଜି ଅଗଟା ବାଜିଗଲା। ମୁଁ
ଏଇ ଟିକେ ଦେଖେଇ ଦେଇଥାନ୍ତା, ଫାଳ କରୁଛି, ହେଇଯାଇଥାନ୍ତା।
ଅଗଟା ବାଜିଗଲା, ଅଗଟା ବାଜିକି କଟିଗଲା। ଦେ ଦେ, ବଥା ଛାଡ଼ିଯିବ। ଏଇ ଆମ୍ବ ରସ ଲଗେଇଦେଲେ ବଥା ଛାଡ଼ିଯିବ ବା। ପୋଡ଼ିବ ଟିକେ, ଛାଡ଼ିଯିବ ବଥା। କଟିଗଲା, କଟିଗଲା। ଆପଣମାନେ ଯେତେବେଳେ ଆମ୍ବ କାଟିବେ ନା, ଦେଖିକି କାଟିବେ, ମୋ ଭଳିଆ ହଡ଼ବଡ଼ ହେବେ ନାହିଁ, ହେଲା? ନହେଲେ ଯିବ, ହାତଟାକୁ କାଟି ଦେଇଥିବେ, ହେଲା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆମ୍ବ ମୁଁ ଧୋଇ ସାରିଲିଣି। ଧୋଇକି ରଖି ତା ଦେହରେ ଲୁଣ ଆଉ ହଳଦୀ ମିଶେଇକି ଗୋଳେଇ ଦେବା। ଗୋଳେଇ ଦେଇକି ସେଇ ପାଣିରେ କି ଗୋଟେ ଦିନ ପୁରା ଆମେ ରଖିଦେବା। ତାପରେ ସେଇ ପାଣିରୁ ଆମେ କାଢ଼ିକି ଶୁଖେଇବା, ପୁଣି ସେଇ ପାଣିରେ ପକେଇବା। ଏମିତି କରିକି 4 ଦିନ ଶୁଖେଇଲା ପରେ ଏବେ ଦେଖନ୍ତୁ, ଆମ ଆମ୍ବୁଲ ରେଡି ହେଇଯାଇଛି। କେତେ ସୁନ୍ଦର ହେଇଛି। ଆମ୍ବୁଲକୁ ଟିକେ ଦଳି ଦେଇକି ପଖାଳ ଭାତ ଖାଇବା ତ ପୁରା ପେଟେ ଖାଇ ଦେଇକି ଶୋଇପଡ଼ିବା। ମାନେ ବଢ଼ିଆ, ମାନେ ଭାତଟା ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଭାତ ଖାଇବାକୁ କି ଗୋଟେ ଯୋଉଠି ଅଳ୍ପ ଖାଇବା ଜାଗାରେ ଗୋଟେ କଂସା ଖାଇନେବେ। ତ ରହୁଛି, ଦେଖା ହବ ଆଗାମୀ ଭିଡ଼ିଓରେ। ରହିଲି, thank you.